ବଢ଼ିଲା ସିଙ୍ଗର ସୌରିନ ଭଟ୍ଟଙ୍କ ଅଡୁଆ। ଜଣେ ଅଲିଉଡ କଣ୍ଠଶିଳ୍ପୀଙ୍କୁ ନିର୍ଯାତନା ଦେଇଥିବା ଅଭିଯୋଗ ମାମଲାରେ ସୌରିନଙ୍କୁ ଖୋଜୁଛି ପୋଲିସ। ତାଙ୍କୁ ଗିରଫ ପାଇଁ ରାଜ୍ୟ ବାହାରକୁ ଗଲା କମିଶନରେଟ୍ ପୋଲିସ। 5 ଜଣିଆ ଟିମ୍ କୋଲକାତା ଯାଇଥିବା ସୂଚନା ମିଳିଛି। ସୌରିନ ଭଟ୍ଟଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଥିଲେ ଜଣେ ଅଲିଉଡ କଣ୍ଠଶିଳ୍ପୀ। ମିଛ ପ୍ରଲୋଭନ ଦେଖାଇବା ସହ ବିବାହ ପ୍ରତିଶ୍ରୁତି ଦେଇ ପ୍ରତାରଣା, ନିର୍ଯାତନା ଓ ଶୋଷଣ କରିବା ନେଇ ଅଭିଯୋଗ ହୋଇଥିଲା। କଟକ ମହିଳା ଥାନାରେ ଦେଇଥିବା ଏତଲା ଆଧାରରେ ପୋଲିସ ତଦନ୍ତ କରୁଛି। ଏବେ ଯେଭଳି ଭାବେ ସୂଚନା ରହୁଛି ଯେ କୋଲକାତା ଗଲା ପୋଲିସ ସୌରିନ ମାମଲାରେ। ଏହି ଘଟଣାକୁ ନେଇ ବର୍ତ୍ତମାନ ରାଜ୍ୟ ବାହାରକୁ ଗଲା କମିଶନରେଟ୍ ପୋଲିସ। 5 ଜଣିଆ ଟିମ୍ କୋଲକାତା ଯାଇଥିବା ଯାହା ବର୍ତ୍ତମାନ ସୂଚନା ରହିଛି। ସୌରିନଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଥିଲେ ଜଣେ ଅଲିଉଡର କଣ୍ଠଶିଳ୍ପୀ। ବର୍ତ୍ତମାନ ଏହି ସିଙ୍ଗର ସୌରିନ ଭଟ୍ଟଙ୍କର ଅଡୁଆ ବଢ଼ି ଯାଇଛି। ନିର୍ଯାତନା ଅଭିଯୋଗ ମାମଲାରେ ସୌରିନଙ୍କୁ ଖୋଜୁଛି ପୋଲିସ। ସୌରିନଙ୍କୁ ଗିରଫ ପାଇଁ ରାଜ୍ୟ ବାହାରକୁ ଗଲା କମିଶନରେଟ୍ ପୋଲିସ। କିଛି ଦିନ ପୂର୍ବରୁ ଜଗନ୍ନାଥ ମହାନ୍ତି ରହିଛନ୍ତି ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି। ଜଗନ୍ନାଥ, କମିଶନରେଟ୍ ପୋଲିସ ବର୍ତ୍ତମାନ ଖୋଜୁଛି, କୋଲକାତା ଗଲା ପୋଲିସ, ଆଉ କଣ ତଥ୍ୟ ରହୁଛି ଏ ବାବଦରେ?
ଦେଖନ୍ତୁ ପ୍ରିୟଙ୍କା, ଯଦି ଆମେ କହିବା ଯେଉଁ ସୌରିନ ଭଟ୍ଟ ଅଛନ୍ତି, ବଲିଉଡ଼ର ଗାୟକ ତଥା ଓଲିଉଡ଼ର ସୁପ୍ରସିଦ୍ଧ ଗାୟକ, ତାଙ୍କ ବିରୁଦ୍ଧରେ ଯେଉଁ ଆମ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା, ସୌରିନ ଆସିକି ଯେଉଁ ମହିଳା ଥାନାରେ ତାଙ୍କ ନାଁରେ ମାମଲା ରୁଜୁ ହୋଇଛି, ସେଥିପାଇଁ ଆସିକି ମହିଳା ଥାନାରେ ହାଜର ହେବେ, ନିଜର ପକ୍ଷ ରଖିବେ କି ପୋଲିସ ଗିରଫ କରିବ, ଯେଉଁ ଗୋଟେ ଆଶା ଆଶଙ୍କା ଚାଲିଥିଲା ତାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଜି ଶେଷରେ ମହିଳା ଥାନାର ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ଯେଉଁ ରହିଛନ୍ତି, ମିଳିତ ଟିମ୍ ଗୋଟେ 5 ଜଣିଆ ଟିମ୍ କରାଯାଇଛି। ଟିମ୍ ବାହାରିଛି କୋଲକାତା ଅଭିମୁଖେ। ପଶ୍ଚିମବଙ୍ଗରେ ଯେହେତୁ ତାଙ୍କର ନିଜ ଘର ରହୁଛି କୋଲକାତାରେ, ତେଣୁ କୋଲକାତା ଯାଇଛି ଟିମ୍। ଯେହେତୁ ସୌରିନଙ୍କୁ କଣ୍ଟାକ୍ଟ କରାଯାଇଥିଲା ମହିଳା ଥାନା ପକ୍ଷରୁ, ଜୋନ୍ 2 ACP ଯିଏ ଅଛନ୍ତି ଅମିତାଭ ମହାପାତ୍ର, ସେ ମଧ୍ୟ ସୂଚନା ଦେଇଥିଲେ, କୌଣସି ପ୍ରକାର ତାଙ୍କ ପାଖରୁ ରିପ୍ଲାଏ ଆସିପାରୁନଥିଲା। ଯେତେବେଳେ ତାଙ୍କୁ ଯୋଗାଯୋଗ କରିବା ଚେଷ୍ଟା କଲା, ସେ ପୋଲିସ ଠାରୁ ଦୂରେଇକି ରହୁଥିଲେ। ତେଣୁ ତାଙ୍କ ପାଇଁ ନିଶ୍ଚିତ ଭାବରେ ଶେଷରେ ପରାମର୍ଶ ମଧ୍ୟ ଦିଆଯାଇଥିଲା, ଯଦି ଆପଣ ନିର୍ଦ୍ଦୋଷ ଅଛନ୍ତି କି ନିଜକୁ ଠିକ୍ ବୋଲି ଭାବୁଛନ୍ତି, ତେବେ ଆପଣ ନିଜର ପକ୍ଷ ରଖନ୍ତୁ, ନିଜେ ଉପସ୍ଥିତ ରୁହନ୍ତୁ, ପୋଲିସକୁ କୋଅପରେଟ୍ କରନ୍ତୁ। କିନ୍ତୁ କୌଣସି ପ୍ରକାର କୋଅପରେଟ୍ କରୁନଥିଲେ। ତେଣୁ ଶେଷରେ ପୋଲିସ ବାଧ୍ୟ ହୋଇ ଗୋଟେ 5 ଜଣିଆ ଟିମ୍ ଗଠନ କରିଛି ସୌରିନଙ୍କ ଗିରଫ ପାଇଁ। ଆମେ ଯଦି କହିପାରିବା, ବର୍ତ୍ତମାନ ସୌରିନ ନିଶ୍ଚିତ ଭାବେ ଗିରଫ ହେବେ। ତାଙ୍କ ପାଇଁ ଗିରଫ ପାଇଁ ଗୋଟେ ଟିମ୍ ବାହାରି ଯାଇଛି। ଅବିକା ଆଜି ଏଇ 5 ଜଣିଆ ଟିମ୍ କୋଲକାତା ବାହାରିଥିଲା ବେଳେ ନିଶ୍ଚିତ ଭାବରେ ଯେଉଁ ଯେଉଁ ଜାଗାରେ ସୌରିନଙ୍କ ଠିକଣା ରହିଛି, ସେଗୁଡ଼ିକୁ ତ କିଛି ଜାଗାକୁ ଗୁପ୍ତ ରଖାଯାଇଛି। ସୌରିନ କିମ୍ବା ତାଙ୍କ ବନ୍ଧୁ, ଆମେ ଯଦି କହିପାରିବା ତାଙ୍କ ବନ୍ଧୁ ଘର ଯେଉଁ ରହିଛନ୍ତି କି ତାଙ୍କ ସାଙ୍ଗସାଥି କେଉଁଠି ରହିଛନ୍ତି, ସେଠିକି ନିଶ୍ଚୟ ଭାବେ ଚଢ଼ଉ କରାଯିବ। ଯେଉଁଠି ନା ଯେଉଁଠି ଗୋଟେ ରକମର ପୋଲିସକୁ ସୌରିନକୁ ବାନ୍ଧିବ ବୋଲି ଗୋଟେ ମନସ୍ଥ କରିଦେଇଛି। ତାପରେ ଯଦି ଟିକେ ପୂର୍ବରୁ ଯିବା, ଆମେ ପୂର୍ବ ଘଟଣା ଯିବା, ଯେଉଁ କଟକ ଜଗତପୁର ଅଞ୍ଚଳରେ ଯେଉଁ ଯୁବତୀ ଜଣକ ଥିଲେ, 2015 ମସିହାରେ ସୌରିନଙ୍କ ସହିତ ସମ୍ପର୍କରେ ଥିଲେ। ଯାହାଫଳରେ ସୌରିନ ବିଭିନ୍ନ ସମୟରେ ତାଙ୍କୁ ନିର୍ଯାତନା ଦେଉଥିଲେ, ପ୍ରେମ ପ୍ରତାରଣା, ନିର୍ଯାତନା। ଯଦି ଦେଖିବା, ଏମିତିକି ଟଙ୍କା ଠକେଇ ମାମଲା ମଧ୍ୟ ଆସିଥିଲା, ଯାହାଫଳରେ ଯେଉଁ ମହିଳା ଥାନା ପୋଲିସରେ କେସ୍ ରୁଜୁ କରାଯାଇଥିଲା। ଏ ନେଇକି 376, 493, 341, 506, 417ରେ ମାମଲା ରୁଜୁ କରିଥିଲା ପୋଲିସ। ଏହାପରେ ଏ କେସ୍ ଗମ୍ଭୀରତା ସହିତ ନେଇଥିଲା। ଯଦି ଦେଖିବା, ଗଣମାଧ୍ୟମର ଶିରୋନାମା ପାଲଟିଲା ଏ ଖବରଟି। ଆଉ ନିଶ୍ଚିତ ଭାବରେ କ'ଣ ହେବ, ସୌରିନ କେମିତି ଆସିବେ କି ନାହିଁ, କ'ଣ ନାହିଁ, ସେଠି ଗୋଟେ ପ୍ରଶ୍ନ ଉଠିଲା। କିନ୍ତୁ ଶେଷରେ ଆଜି ଯଦି କହିବା, ସୌରିନ ଗିରଫ ହେବା ନେଇ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା ତାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ସୌରିନକୁ ଗିରଫ କରିବା ପାଇଁ ଟିମ୍ ବାହାରିଛି କଟକରୁ କୋଲକାତା ଅଭିମୁଖେ।
ବିଲକୁଲ, 5 ଜଣିଆ ଟିମ୍ ବାହାରିଛନ୍ତି ବର୍ତ୍ତମାନ କୋଲକାତା ଅଭିମୁଖେ ଏବଂ ସୌରିନଙ୍କୁ ଗିରଫ କରାଯିବ, ଯେଭଳି ଭାବେ ଆମ ପ୍ରତିନିଧି ସୂଚନା ଦେଉଛନ୍ତି। ଜଗନ୍ନାଥ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେଭଳି ଭାବେ ତାଙ୍କ ନାଁରେ ଯେଉଁ ସବୁ ଅଭିଯୋଗ ରହିଥିଲା, ଆଉ ଟିକେ ଆମେ ସ୍ପଷ୍ଟ ମଧ୍ୟ ହୋଇଯିବା, କ'ଣ କ'ଣ ସବୁ ଲେଖାଯାଇଥିଲା ଯେଉଁ ମାମଲା ବର୍ତ୍ତମାନ ତାଙ୍କ ନାଁରେ ରହିଛି। ପୋଲିସ ନିକଟରେ ମହିଳା ଥାନାରେ ଅଭିଯୋଗ କରିବାକୁ ଆସିଥିଲେ ଯେଉଁ ଅଲିଉଡର ଯେଉଁ କଣ୍ଠଶିଳ୍ପୀଙ୍କ କଥା କହୁଛନ୍ତି, ସେ କ'ଣ ନିର୍ଦ୍ଦିଷ୍ଟ ଭାବେ ଅଭିଯୋଗ ରଖିଥିଲେ, ଏନେଇ ଟିକେ ସ୍ପଷ୍ଟ କରିଦିଅନ୍ତୁ ତ ଜଗନ୍ନାଥ।
ଦେଖନ୍ତୁ, ସେ ଯେଉଁ ଯୁବତୀ ଜଣକ ଥିଲେ, ସେ ତ ଓଲିଉଡ଼ର ସେମିତି ସୁପ୍ରସିଦ୍ଧ କଣ୍ଠଶିଳ୍ପୀ ନଥିଲେ, କିନ୍ତୁ ସେ କିଛି ଗୀତ ଗାଉଥିଲେ। ଅବିକା ବର୍ତ୍ତମାନ ଜଣେ ବ୍ୟାଙ୍କର କାର୍ଯ୍ୟରତ ଅଛନ୍ତି ଗୋଟେ ଘରୋଇ ବ୍ୟାଙ୍କରେ। ତାପରେ ଯେଉଁ କହିଲେ ଆପଣ କ'ଣ କ'ଣ ଅଭିଯୋଗ ଥିଲା, ଦେଖନ୍ତୁ, ସେ କହିବା କଥା ସୌରିନଙ୍କ ସହିତ ସେ ସମ୍ପର୍କରେ ରହିଥିଲେ। ଯେତେ 2015 ମସିହାରୁ କୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରୁ ହେଉ କି କୌଣସି ମାଧ୍ୟମରେ ଏତେ ସେଟା ସ୍ପଷ୍ଟ କରିନାହାନ୍ତି, କିନ୍ତୁ ସମ୍ପର୍କରେ ସେ ରହିଥିଲେ, ଲିଭିନ୍ ରିଲେସନସିପ୍ରେ ରହୁଥିଲେ, ଆଉ କଟକରେ ରହୁଥିଲେ।
କୋଲକାତା, କଟକ, ଆପଣ ମୁମ୍ବାଇରେ ମଧ୍ୟ ସେ ତା ସହିତ ରହୁଥିଲେ। କିନ୍ତୁ ଯେତେବେଳେ ତାଙ୍କ ସହିତ ବିବାହ କରିବା ପାଇଁ ସୌରିନକୁ କହିଥିଲେ, ସୌରିନ ସେତେବେଳେ କେଉଁଠି ନା କେଉଁଠି ତାଙ୍କ ସହିତ ଖେଳିବା ଆରମ୍ଭ କରିଥିଲେ, ତାଙ୍କୁ ଆଭଏଡ଼ କରିବା ପାଇଁ ଚେଷ୍ଟା କରିଥିଲେ। ତାପରେ ସେ ପ୍ରେମ ପ୍ରତାରଣା, ତାପରେ ଯେତେ ସୌରିନ ଭଟ୍ଟ ଯିଏ ଅଛନ୍ତି, ଯେ ଯୁବତୀଙ୍କ ଠାରୁ ପାଖାପାଖି 9 ଲକ୍ଷ ଟଙ୍କା ନେଇଥିଲେ। କୌଣସି କାରଣ ପାଇଁ 9 ଲକ୍ଷ ଟଙ୍କା ନେଇଥିଲେ। ଯେହେତୁ ସୌରିନଙ୍କ ସହିତ ସେ ଲିଭିଂ ରିଲେସନସିପ୍ ରହୁଥିଲେ, ଗୋଟେ ନିଜ ଦୁହିଁଙ୍କ ଭିତରେ ଗୋଟେ ଭଲ ପାଇବା ସୃଷ୍ଟି ହେଇଥିଲା, ଝିଅଙ୍କର ବିଶ୍ୱାସ ଆସିଯାଇଥିଲା ସୌରିନଙ୍କ, ସେଥିପାଇଁ ସେ ପଇସାଟାକୁ ନିଶ୍ଚୟ ମାନେ କୌଣସି ସଙ୍କୋଚ ନ କରି ଦେଇଥିଲେ। କିନ୍ତୁ ସେଥିରେ ମଧ୍ୟ ତାକୁ ଏମିତିକି ଯେତେବେଳେ ସୌରିନକୁ ସେ ଯେତେବେଳେ କହିଥିଲେ ଯେ ବିବାହ କରିବା ପାଇଁ, ଯେତେବେଳେ ତାଙ୍କୁ ନିଜର କରିବା ପାଇଁ କହିଥିଲେ, ସୌରିନ ଏମିତିକି ତାଙ୍କ ନିର୍ଯାତନା ମଧ୍ୟ ଦେଇଥିଲେ, ବାଡ଼େଇବା, ଗାଳି ଗୁଲଜ କରିବା, ଏଭଳି ମଧ୍ୟ ସୌରିନ କରିଥିବାର ଅଭିଯୋଗ କରାଯାଇଛି। ଯଦି ଅଭିଯୋଗ କରିଛନ୍ତି ଯୁବତୀ ଜଣ, ତା ଦେହରେ ଦର୍ଶାଯାଇଛି। ଯଦି ଦେଖିବା ଯେଉଁ ସର୍ବମୋଟ ଭାବେ ଯେଉଁ ସୌରିନ ଭଟ୍ଟ ରହିଛନ୍ତି, ଯେଉଁ ସେ ଜଣେ ଖ୍ୟାତିନାମା ସିଙ୍ଗର ଭାବରେ ବେଶ ଅଛନ୍ତି, ତେଣୁ କିନ୍ତୁ ତାଙ୍କର ଏଇ ଯେଉଁ ଜିନିଷଟା ରହିଛି ନିଶ୍ଚିତ ଭାବରେ ଅଡ଼ୁଆକୁ ନେଇ ଆସିଥିଲେ ଯେତେବେଳେ ଯୁବତୀ ଜଣକ, କିନ୍ତୁ ଯେଉଁ ଅଭିଯୋଗରେ ଯେଉଁ ସଙ୍ଗୀନ ଜିନିଷ ଗୁଡ଼ିକୁ ଉଲ୍ଲେଖ କରାଯାଇଥିଲା, ତା ଦେଖିବା ପରେ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଯେଉଁ ଫ୍ୟାନ୍ ମାନେ ଅଛନ୍ତି, ଯେଉଁମାନେ ଗୀତ, ତାଙ୍କ କୁଠାରଘାତ ହେଇଥିଲା। ଜଣେ ଗୋଟେ ଏତେ ଭଲ କାମ, ଗୋଟେ ଭଲ ସିଙ୍ଗର ହେଇକି ଯଦି ଏଭଳି କାର୍ଯ୍ୟ କରିବ, କେବେ ବି ଗ୍ରହଣୀୟ ନୁହେଁ। ନିଶ୍ଚିତ ଭାବରେ ଯୁବତୀଙ୍କର ଯେଉଁ ଅଭିଯୋଗ ଥିଲା, ସଙ୍ଗୀନ ଅଭିଯୋଗ ଥିଲା, ତାପରେ ଡାକ୍ତରୀ ମାଇନା କରାଯାଇଥିଲା ପୋଲିସ ପକ୍ଷରୁ, ସବୁଗୁଡ଼ିକୁ ଦେଖିକି ପୋଲିସ ଶେଷରେ ତାଙ୍କୁ ଗିରଫ କରିବା ପାଇଁ ଡିସାଇଡ୍ କରିଥିଲା। ଆଉ ଶେଷରେ ତାଙ୍କୁ ଗିରଫ କରିବା ପାଇଁ ଟିମ୍ ମଧ୍ୟ ବାହାରିଥିଲା। ଯେହେତୁ ସୌରିନ ପୋଲିସ ଆଗରେ କୌଣସି ନିଜ ପକ୍ଷ ରଖିନଥିଲେ କି ପୋଲିସ ପାଖକୁ ଆସିନଥିଲେ କି ପୋଲିସ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା ବି ନ କରିନଥିଲେ।
ଓକେ, ଖବର ଉପରେ ଆପଣ ନଜର ରଖିଥାନ୍ତୁ ଜଗନ୍ନାଥ। ପରବର୍ତ୍ତୀ ସମୟରେ ଅପଡେଟ୍ ନେବା ପାଇଁ ପୁଣି ଆପଣଙ୍କ ନିକଟକୁ ଆମେ ଆସିବୁ। ଜଗନ୍ନାଥ ମହାନ୍ତି ରହିଥିଲେ କଟକ ପ୍ରତିନିଧି ଆମର, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।